ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ, ଧାରଣା ଦେବେ ସେଣ୍ଟ୍ରାଲ ମାର୍କେଟ ସଂଘ। ଉଠା ଦୋକାନୀ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ମଧ୍ୟରେ ବିବାଦ ଘନେଇଛି। ଏନେଇ ସୋମବାରଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ଏହି ସଂଘ ଏକତ୍ରିତ ହୋଇ ସୋମବାର ମାର୍କେଟ ସମେତ ମେୟର ଓ କମିଶନରଙ୍କ ଘର ଆଗରେ ଧାରଣା ଦେବେ। ମାର୍କେଟରେ ଉଠା ଦୋକାନୀମାନେ ଜୋର ଜବରଦସ୍ତ କରି ବସୁଛନ୍ତି। ପ୍ରତିବାଦ କଲେ ସେମାନେ ନାଲି ଆଖି ଦେଖାଉଛନ୍ତି। ସେମାନଙ୍କୁ ଉଚ୍ଛେଦ ବଦଳରେ ବିଏମ୍ସି ବସାଉଥିବା ନେଇ ସଂଘ ସଭାପତି ପ୍ରଦ୍ୟୁମ୍ନ ଜେନା ଅଭିଯୋଗ କରିଛନ୍ତି। ବର୍ତ୍ତମାନ 59 ଜଣ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି। ତାଙ୍କୁ ଛାଡ଼ି ପ୍ରାୟ 320 ଅଧିକ ଉଠାଦୋକାନୀ ମାର୍କେଟ ବିଲ୍ଡିଂ ଭିତରେ ବସିଛନ୍ତି। ଫଳରେ ଅନ୍ୟ ବ୍ୟବସାୟୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ ହେଉଛି। ତେଣୁ ସେମାନଙ୍କୁ ତୁରନ୍ତ ହଟାଇବାକୁ ସଂଘ ଦାବି କରିଛି। ଆସନ୍ତାକାଲି ସୁଦ୍ଧା ନ ହଟିଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଧମକ ଦେଉଛି ସଂଘ। ଶ୍ରାବଣ ସୋମବାର, ଶିବ ମନ୍ଦିରରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଆଜି ଶ୍ରାବଣ ସୋମବାର, ସଂକ୍ରାନ୍ତି ସାଙ୍ଗକୁ ଚିତାଲାଗି ଅମାବାସ୍ୟା। ତାପରେ ଆରମ୍ଭ ହୋଇଯିବ ମଳମାସ। ସେଥିପାଇଁ ଶିବାଳୟରେ କାଉଡ଼ିଆଙ୍କ ପ୍ରବଳ ଭିଡ଼। ବିଳମ୍ବିତ ରାତିରୁ ଜଳଲାଗି କରୁଛନ୍ତି କାଉଡ଼ିଆ। ସବୁ ଶିବାଳୟରେ ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଭିଡ଼ ଜମିଛି। ପବିତ୍ର ଶ୍ରାବଣ ମାସରେ ଆଜି ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ବାବା ଧବଳେଶ୍ୱରଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ପ୍ରେମ ପାଇଁ ଧର୍ମ ଛାଡ଼ିଥିବା ପାକିସ୍ତାନୀ ମହିଳାଙ୍କୁ ତାଙ୍କ ପରିବାର ଫେରାଇ ନେବାକୁ ନାରାଜ। ପାକିସ୍ତାନୀ ମହିଳା ସୀମା ହାଇଦର ଅନଲାଇନ୍ ଗେମ୍ ପବଜି ଖେଳୁ ଖେଳୁ 8 ବର୍ଷ ସାନ ଜଣେ ଭାରତୀୟ ଯୁବକକୁ ପଟେଇ ନେପାଳ ବାଟ ଦେଇ ବେଆଇନ ଭାବେ ଭାରତରେ ଆସି ରହିଛନ୍ତି। ଭାରତରେ ତାଙ୍କ ବିରୋଧରେ ମାମଲା ଚାଲିଛି ଏବଂ ସେ ଏବେ ଜାମିନରେ ଅଛନ୍ତି। ଏହି ସମୟରେ ତାଙ୍କର ସ୍ୱଦେଶ ଫେରିବା ସମ୍ଭାବନା ନେଇ କଳ୍ପନା ଜଳ୍ପନା ଚାଲୁଥିବା ବେଳେ ପାକିସ୍ତାନରେ ଥିବା ତାଙ୍କ ପରିବାର ତାଙ୍କୁ ଆଉ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ସୀମା ଗୁଲାମ ହାଇଦରଙ୍କ ପରିବାର କହିଛନ୍ତି, ଏକ ରକ୍ଷଣଶୀଳ ମୁସଲିମ ଦେଶରେ ସୀମା ସମସ୍ତ ସୀମା ଲଙ୍ଘି ନିଜର ଧର୍ମ, ସ୍ୱାମୀ ଓ ପରିବାରକୁ ଛାଡ଼ି ପ୍ରେମିକ ସହ ମିଳିତ ଭାବେ ଭାରତ ପଳାଇଛି। ଏପରି ଝିଅକୁ ସେମାନେ ଆଉ କେବେ ବି ଗ୍ରହଣ କରିବେ ନାହିଁ। ତାଙ୍କ ପଡ଼ୋଶୀ ଓ ସମ୍ପର୍କୀୟମାନେ ବି ସୀମା ପାକିସ୍ତାନକୁ ଫେରିବା ଚାହାନ୍ତି ନାହିଁ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଏହି ଦିନ ଶ୍ରୀମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚିତାଲାଗି ହୋଇଥାଏ। ଶ୍ରାବଣ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରେ ନୀତି ଅନୁଷ୍ଠିତ ହେବ ଚିତାଲାଗି ଅମାବାସ୍ୟା। ଆଜି ମହାପ୍ରଭୁଙ୍କୁ ରତ୍ନ ଚିତାଲାଗି କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୀରା ଚିତା, ପ୍ରଭୁ ବଳଭଦ୍ରଙ୍କୁ ନୀଳ ଚିତା ଓ ଦେବୀ ସୁଭଦ୍ରାଙ୍କୁ ପାନ ଚିତା ଲାଗି କରାଯିବ। ଦ୍ୱିପ୍ରହର ଧୂପ ସାରି ପ୍ରଥମ ଭୋଗମଣ୍ଡପ ନୀତି ଶେଷ ହେବା ପରେ ରତ୍ନ ସିଂହାସନରୁ ଶ୍ରୀଦେବୀ ଓ ଭୂଦେବୀ ଖଟଶେଜ ଘରକୁ ବିଜେ କରିବା ପରେ ଶ୍ରୀଜୀଉଙ୍କ ଝୋବା ମଇଲମ ହୋଇ ଜୟ ବିଜୟ ଦ୍ୱାର ବନ୍ଦ କରାଯିବ। ଚିତାଲାଗି କରି ଦଇତାପତି ସେବାୟତମାନେ ରତ୍ନ ସିଂହାସନରୁ ତଳକୁ ଓହ୍ଲାଇବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। 10 ଲକ୍ଷ ଟଙ୍କାରେ ସରକାରୀ ଚାକିରି, ପ୍ରଶ୍ନପତ୍ର ଡିଲ୍ ବେଳେ ପୋଲିସର ଚଢ଼ାଉ, 9 ଜଣ ଦଲାଲ ଗିରଫ। 10 ଲକ୍ଷ ଟଙ୍କାରେ ସରକାରୀ ଚାକିରି, ନିଯୁକ୍ତି ଆଶାୟୀଙ୍କୁ ଚାକିରି କରାଇଦେବାର ଲୋଭ ଦେଖାଇ କୋଟି କୋଟି ଟଙ୍କା ଦଲାଲ ଠକି ନେଇଛନ୍ତି। ଏଭଳି ଏକ ଠକେଇ ମାମଲା ପର୍ଦ୍ଦାଫାଶ କରିବା ସହ 9 ଜଣ ଦଲାଲଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ଚାକିରି ପାଇଁ ଡିଲ୍ ଚଲାଇଥିବା ବେଳେ ପୋଲିସ ଚଢ଼ାଉ କରି 9 ଜଣ ଆନ୍ତଃରାଜ୍ୟ ଦଲାଲଙ୍କୁ ଗିରଫ କରିଛି। କେନ୍ଦ୍ର ସରକାରଙ୍କ କମ୍ବାଇନ୍ ଗ୍ରାଜୁଏଟ୍ ଲେଭଲ ପରୀକ୍ଷା ପାଇଁ ଉତ୍ତର ଯୋଗାଇବା ନାଁରେ ଡିଲ୍ ହେଉଥିଲା। ଏହି ସମୟରେ ପୋଲିସ ଚଢ଼ାଉ କରିଥିଲା। 88 ପରୀକ୍ଷାର୍ଥୀଙ୍କୁ ମଧ୍ୟ ଅଟକ ରଖାଯାଇଥିବା ଜଣାପଡ଼ିଛି। ଜଣେ କନ୍ୟା 20 ପୁରୁଷଙ୍କ ସହ ବାହାଘର, ସମସ୍ତଙ୍କୁ ଲୁଟିନେଲା ଲୁଟେରା ବ୍ରାଇଡ୍। ଆଜିକାଲି ଲୋକ ଲୁଟତରାଜ ପାଇଁ ବିଭିନ୍ନ ପ୍ରକାର ବୁଦ୍ଧି ଚିନ୍ତା କରୁଛନ୍ତି, କିନ୍ତୁ ନିଜ ବାହାଘରରେ କନ୍ୟା ଲୁଟ୍ କରିବା ଘଟଣା ସହଜରେ ହଜମ କରିହେଉନି। ତେବେ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଏହି ଲୁଟ୍ ଜଣଙ୍କ ସହ ନୁହେଁ, 20 ଜଣ ପୁରୁଷଙ୍କ ସହ ଘଟିଛି। କାରଣ ମହିଳା ଜଣକ 20 ଜଣଙ୍କୁ ବିବାହ ମଧ୍ୟ କରିଛନ୍ତି। ବର୍ତ୍ତମାନ ଏହି ମାମଲା ଆହୁରି ଅବିଶ୍ୱସନୀୟ ଏବଂ ଦ୍ୱନ୍ଦ୍ୱମୂଳକ ହୋଇଯାଇଛି। ତେବେ ବିଶ୍ୱାସ ନହେଲେ ବି ଘଟଣାଟି ଏକଦମ ସତ। 20 ଜଣଙ୍କୁ ବିବାହ କରି ସେମାନଙ୍କୁ ଲୁଟି ଯାଇଛନ୍ତି ଲୁଟେରା କନ୍ୟା। ଆଜି ଅନ୍ତର୍ଜାତୀୟ ନ୍ୟାୟ ଦିବସ। ବିଶ୍ୱର 120ଟି ଦେଶରେ ମିଳିତ ସହମତିରେ 1988 ଜୁଲାଇ 17 ତାରିଖରେ ରୋମଠାରେ ଅନ୍ତର୍ଜାତୀୟ ଅପରାଧ ଅଦାଲତ ସ୍ଥାପନ ନେଇ ବୈଧାନିକ ନିଷ୍ପତ୍ତି ନିଆଯାଇଥିଲା। 2010ରୁ ଏହି ଜୁଲାଇ 17ରେ ବିଶ୍ୱସ୍ତରୀୟ ନ୍ୟାୟ ଦିବସ ପାଳିତ ହୋଇଆସୁଛି। ନ୍ୟାୟର ସମର୍ଥନ ଓ ଅପରାଧର ଶିକାର ହୋଇଥିବା ବ୍ୟକ୍ତିଙ୍କ ଅଧିକାର ସପକ୍ଷରେ ସ୍ୱର ଉତ୍ତୋଳନ କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ବିଶ୍ୱର ପ୍ରମୁଖ ପ୍ରାନ୍ତରେ ଗଣହତ୍ୟା, ହିଂସା, ଅପରାଧ ବଢ଼ି ଚାଲିଥିବା ବେଳେ ଅନ୍ତର୍ଜାତୀୟ ଅପରାଧ ଅଦାଲତ ଏ ଦିଗରେ ବିଚାର ମଧ୍ୟ କରେ।